ବନ୍ଧୁଗଣ, ମୁଁ ଗାଳ୍ପିକ କୁଳମଣି ପଣ୍ଡା ଆପଣଙ୍କୁ ସ୍ମରଣ କରିଦେଉଛି ଯେ ଆ ଭିତରେ କିଛି ଚାରି ପାଞ୍ଚଟି ପ୍ରଶ୍ନ ଗଲାଣି, ତାର ଉତ୍ତର ଆପଣମାନେ ନିଶ୍ଚୟ ଦେଇଥିବେ, ତଥାପି ମନେ ପକାଇ ଦେଉଛି। କେଉଁ ମଳ ବାସେ? ଉତ୍ତର କମଳ। କାହାକୁ ଆଜି ଖାଇବା? ପିଆଜ। ପାଚିଲେ ଫଳ କଞ୍ଚା ପରିବା? କଦଳୀ। ବର୍ଣ୍ଣହୀନ ପୀୟୂଷ ରସ ବେଢ଼ି ଅଛି ଧଳା ମାଉଁସ? ନଡ଼ିଆ। ଏ ପ୍ରଶ୍ନ ତ ଦୀର୍ଘ ଆକାରରେ ଆପଣଙ୍କୁ କହିଛି, ଉତ୍ତର କହିଦେଲି ଯେ କମଳ, ପିଆଜ, କଦଳୀ, ନଡ଼ିଆ। ଅନ୍ୟାନ୍ୟ ପ୍ରଶ୍ନ ପରେ ସୁବିଧା ହେଲେ ଆପଣଙ୍କ ସହ ଆଲୋଚନା କରିବି। ଆଉ ମୋର ଫୋନ୍ ନମ୍ବର 8093355583, ଆବଶ୍ୟକ ହେଲେ ଫୋନ୍ କରିବେ। ଆମେ ଗତକାଲି ଯେଉଁ ଗପ ଶୁଣିଥିଲେ ଜେରକ୍ସ କପି, ତା ଅବଶିଷ୍ଟାଂଶ ଆସନ୍ତୁ ଶୁଣିବା। ଦି ଭଉଣୀ ବସ୍ ଷ୍ଟାଣ୍ଡରେ, ଉମା ଓ ଉଷା ପରସ୍ପରକୁ ଦେଖୁଥିଲେ ବି, ହସୁଥିଲେ ବି ଚିହ୍ନି ନଥିଲେ, ଜାଣିନଥିଲେ। ସେମାନଙ୍କର ମା ଫୋନ୍ କରି ଜଣାଇଥିଲେ। ଉଷାକୁ ତା ମମି ଠିକ୍ ସେଇ କଥା କହିଲା। ଉମାକୁ ତା ମମି ଯାହା କହିଥିଲା, କ'ଣ କହିଥିଲା? ସନ୍ଧ୍ୟା, ବସ୍ ଯୋଗେ ତୋ ମାଉସୀ ଝିଅ ଉମା ଆସୁଛି, ସେ ଷ୍ଟାଣ୍ଡରେ ଓହ୍ଲେଇବ, ସନ୍ଧ୍ୟାରାଣୀ ବସ୍, ତାକୁ ସାଙ୍ଗରେ ଆଣିବୁ। ସେ ବାଟ ନ ପାଇପାରେ, ତାକୁ ଚିହ୍ନିବାକୁ ଅସୁବିଧା ହେବନି। ସେ ଠିକ୍ ତୋ ପରି ସବୁବେଳେ ହସୁଥାଏ, ସେ ତୋର ଜେରକ୍ସ ବୋଲି ଜାଣେ। ଫୋନ୍ ପାଇ ଉଭୟେ ଉଠିଲେ, ପରସ୍ପରକୁ ଚାହିଁଲେ, ମୃଦୁ ମୃଦୁ ହସିଲେ, ପାଖକୁ ପାଖ ଚାଲିଲେ, ତାପରେ ଫେଁ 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 ହେଇକି ହସିଲେ। ମହେଶ କହିଲା, ସେତେବେଳୁ ମୁଁ ଭାବୁଛି ପଣା ପାଣିଚିଆ ହେଲା କାହିଁକି? କଥା ତାହେଲେ ଏଇଆ। ପ୍ରତି ସାକ୍ଷାତରେ ତୁମ ଓଠରୁ ହସୁଥିବା ମିଠା ମିଠା କଥା ମୋତେ ବହଳିଆ ବସା ଦହି ଭଳି ଲାଗେ। ଆଜି ଘୋଳ ଦହି ଭଳି ପାଣିଚିଆ ଲାଗୁଛି କାହିଁକି ବୋଲି ମୁଁ ଚିନ୍ତିତ ଥିଲି। ଦିହେଁ ପରସ୍ପର ବିଷୟରେ ଚିନ୍ତା କରୁଥିଲ ବୋଲି ପ୍ରକୃତ ଅନ୍ତରର ହସ ଝରୁନଥିଲା। ରାଜେଶ କହିଲା, ହଁ ସାଙ୍ଗ, ମୋତେ ବି ଉଷାରାଣୀଙ୍କ ବ୍ୟବହାର ଠିକ୍ ସେହିଭଳି ଲାଗୁଥିଲା। ସେ ଉଷା ସୁନ୍ଦରୀଙ୍କର ହସ ମୋତେ ସ୍ୱାଦିଷ୍ଟ ପଣା ଭଳି ଲାଗିଥାଏ, ଆଜି କିନ୍ତୁ ପାଣିଚିଆ ଲାଗୁଥିଲା। ମୁଁ ବି ଏଇ ଚିନ୍ତାରେ ଥିଲି, ଭାବୁଥିଲି ଇଏ ବୋଧେ ମୋତେ ଭୁଲିଗଲେଣି। ଦୁଇ ଭଉଣୀ ସେମାନଙ୍କ ମୁହଁରୁ କଥା ଛଡ଼ାଇ କହିଲେ, ତୁମ ଦୁହିଁଙ୍କ ବାଇକରେ ଆମେ ଦୁହେଁ ଗଲେ କିଛି ଅସୁବିଧା ହେବ କି? କିଛି ନ ଭାବି ଆମ ଦୁହିଁଙ୍କୁ ବସାଇ ଚାଲ ଆମ ଅଜାଙ୍କ ଘରକୁ ଯିବା। ସେଇଠି ଆଈ ହାତ ତିଆରି ମଧୁର ବହଳିଆ ଖଣ୍ଡ ଖଣ୍ଡ ବସା ଦହି ପେଟ ଭରି ପିଇବ। ନା କ'ଣ କହୁଛ? ଟୁଲୁ ଏ ଦୁଇ ଜଣଙ୍କର ମାମୁଁ, ସେ କାର୍ ନେଇ ଆସିଛନ୍ତି। ଏ ଦୁହିଁଙ୍କୁ ଦୂରରୁ ଦେଖୁଛନ୍ତି। ପାନ ଦୋକାନରେ ପାନ ଖାଇ ଦୋକାନରେ ବସିଥିବା ବେଞ୍ଚରେ ବସି ଲକ୍ଷ୍ୟ କରୁଛନ୍ତି ଦି ଭାଣିଜୀ କ'ଣ କରୁଛନ୍ତି। ସେ ଏ ଦୁହିଁଙ୍କୁ ନେବା ପାଇଁ ଆସି ପହଞ୍ଚିଗଲେ। ଉଚ୍ଚ କଣ୍ଠରେ କହିଲେ, ହ୍ୟାଲୋ ଡବଲ you. ଉଷାରେ you ଅଛି, ଉମାରେ ବି you ଅଛି, ତେଣୁ କାହାକୁ ଡାକିବେ? ଏକାଥରେ କହିଲେ, ହ୍ୟାଲୋ ଡବଲ you.
ତମ ମା ଦୁହିଁଙ୍କ କଥାକୁ ମୋର ଭରସା ନାହିଁ, ସେଥିପାଇଁ ଆସିଗଲି। ଆଜି ଦିହେଁ ଦୁହିଁଙ୍କୁ ଚିହ୍ନିବାରେ ଯେପରି ହଇରାଣ ହୋଇଛ, ଏ ଦୃଶ୍ୟ ମୁଁ ସେ ପାନ ଦୋକାନରେ ଥାଇ ଲକ୍ଷ୍ୟ କରୁଥିଲି। ଶୁଣ, ଘରେ ପହଞ୍ଚି ଯେପରି ଅପଦସ୍ଥ ନ ହୁଅ, ଯେପରି ନିଜ ନିଜ ମାଆକୁ ଚିହ୍ନିବାରେ ଭୁଲ ନ କର, ସାବଧାନ। ନହେଲେ ନକଲା ଅବସ୍ଥା ହେବ। ଜାଣିନିଅ ଯେ ସେ ଦିହେଁ ଯାଆଁଳା। ଦୁହିଁଙ୍କର ରୂପ ରଙ୍ଗ, ଚାଲି ବୋଲି, ହସ ରସ ସମାନ। ମୋର ଦେଖିବାର ଅଛି ମା ଦିହେଁ ନିଜ ନିଜ ଝିଅକୁ ଚିହ୍ନି ପାରୁଛନ୍ତି କି ନା। ଆଜି ପଣାଟା ଯେପରି ପାଣିଚିଆ ନ ହୁଏ, ସେଥିପ୍ରତି ସାବଧାନ ଥିବ। କେହି କାହାକୁ ମାଉସୀ ବୋଲି ଡାକିବନି। ମହେଶ ପଚାରିଲା, ମାମୁଁ, କଥା କ'ଣ? ତମ କଥା ଶୁଣି ମୋର ମଥା ବ୍ୟଥା ହେଲାଣି। ଟିକେ କଥାଟାକୁ ବୁଝେଇକରି ଖୋଲିକରି କୁହ ନା। ଟୁଲୁ ହସିଲା ଆଉ କହିଲା, ମୋ ସାନ ଭଉଣୀ ଦିହେଁ ଯାଆଁଳା। ଉଭୟଙ୍କର ରୁଚି ଶୈଶବରୁ ସମାନ। ଶୈଶବରୁ ଯୌବନ ଯାଏ, ଅର୍ଥାତ୍ ବିବାହ ଯାଏ ଦିହେଁ ଗୋଟିଏ ପଥର ପଥିକ ଥିଲେ। ଏଥିପାଇଁ ଗୋଟିଏ ବର୍ଷ ଦୁହିଁଙ୍କର ବାହାଘର ହୋଇଗଲା। ସେଇ ବର୍ଷ ସେ ଦିହେଁ ନିଜ ନିଜର କର୍ତ୍ତା ସହ କର୍ମକ୍ଷେତ୍ରକୁ ଚାଲିଗଲେ। କର୍ମରୁ ଛୁଟି ମିଳିଲେ ଆସନ୍ତି। ଏଯାଏ ଏକକାଳୀନ ଆସିନଥିଲେ। ଏଣୁ କାହା ସହ କାହାର ଭେଟଘାଟ ହୋଇନି। ଏ ବର୍ଷ ବାପା ଚାଲିଗଲେ, ଆସନ୍ତାକାଲି ଭୋଜି। ସେଥିପାଇଁ ଏ ଭାଣିଜୀ ଦୁହେଁ ଆଜି ଆସିଲେ। ମା ଦିହେଁ 8 ଦିନ ଆଗରୁ ଆସିଲେଣି। ଏ ଦିହେଁ ଭିନ୍ନ ଭିନ୍ନ କଲେଜରେ ପଢ଼ୁଛନ୍ତି ତ ହଷ୍ଟେଲରେ ରହନ୍ତି। ପ୍ରଥମ କରି ଦୁଇ ଭଉଣୀ ଆଜି ଏଠାରେ ଭେଟଘାଟ ହୋଇଛନ୍ତି। ଏ ଦିହେଁ ଯେପରି ପରସ୍ପରର ଜେରକ୍ସ, ସେ ଦୁଇ ଭଉଣୀ ମାନେ ଏ ଦି ଭଉଣୀଙ୍କର ମା ଅବିକଳ ସେହିପରି। ତେଣୁ ଏଥିପାଇଁ ଆଜି ଆମ ଘରେ ଏକ ହାସ୍ୟ ପରିବେଶ ସୃଷ୍ଟି ହେବ। ତୁମେ ଦୁହେଁ ଆଜି ଆମ ଘରେ ରହିଯିବ। ମୁଁ କାର୍ ନେଇ ଯାଉଛି, ମୋତେ ଅନୁସରଣ କର। ଠକିବନି, ରହିବନି, ଆସିବ ନା? ମୁଁ ଟିକେ ଆଗରୁ ପହଞ୍ଚି ଦ୍ୱାରଦେଶରେ ତୁମକୁ ଅପେକ୍ଷା କରିଥିବି। ହଁ, ମୋ ମନ ପଣା ଯେମିତି ପାଣିଚିଆ ନ ହୁଏ। ଏଁ, କ'ଣ କହୁଛ?